ଭିକ୍ଷାମ ଦେହି, ଭିକ୍ଷାମ ଦେହି, ଭିକ୍ଷାମ ଦେହି।
ସକାଳୁ ସକାଳୁ ଏମିତି ମେଣ୍ଢା ଭଳିଆ କାହିଁ ରଡ଼ି କରିଛ ଦୁଆର ମୁହଁରେ?
ଆମେ ସାଧୁ, ଭିକ୍ଷା ମାଗିବା ଆମ ବୃତ୍ତି।
ଭଗବାନ ହାତ ଗୋଡ଼ ଦେଇଛନ୍ତି, ଭିକ୍ଷାବୃତ୍ତି କଣ? ପରିଶ୍ରମ କରି ଖାଉନା।
ଭିକ୍ଷା ମାଗି ଆମେ ପରିବାର ପ୍ରତିପୋଷଣ କରିଥାଉ।
ସାଧୁ ହେଇଛ, ପରିବାର? ଏ ରାଇମନ ଭଳିଆ ଗୋଟେ ଖୁନଖାନ ଦେଖାଯାଉଛୁ। ଆରେ ତୁ ନିଜକୁ ନିଜେ ଦେଖିଛୁ? ପିଲା ଦେଖିଲେ ତତେ ଡରିବେ। କହିଲା କଣ ନା ମୁଁ ସାଧୁ ସନ୍ଥ। ଆରେ ହେ, ଏଟା ସତ ବାଳ ନା ମିଛି ମିଛିକା ବାଳ? ଏ ଯେତିକି ବାଳ ରଖିଛୁ ସେତିକି 8 ଦିନ ସୁନପାମ୍ପୁଡ଼ି ଖିଆ ହବ। ହେ ନାଲିଆ, କଣ ଦେଖୁଛୁ? ଆରେ ଚିହ୍ନିଛୁ କେମିତି ମୋ? ମୋ ନାଁ ହେଲା ଦୁର୍ଲଭ କୁମାର ଶୌଚାଳୟ। ଏ ଶୌଚାଳୟ ଉପାଧି କିଏ ଦେଇଥିଲା ଜାଣିଛୁ? କନିକା ରାଜା ଯାଇକି ମୋ ଘର ଦେଇକି ଆସିଥିଲେ। ଆରେ ଇଂରେଜ ମାନେ ଯେତେବେଳେ ଦେଶ ଶାସନ କରୁଥିଲେ, ସେତେବେଳେ ମୋ ନିଜ ଜେଜ ତାଙ୍କ ଘରେ ପଶି ହଗି ଶୌଚ ହେଇକିରି ଘରକୁ ଫେରୁଥିଲେ, ଆଉ ସେଇ ଗନ୍ଧରେ ପଳେଇଗଲେ ଦେଶ ଛାଡ଼ିକିରି।
ହେ ଦୁଷ୍ଟ ପାପିଷ୍ଠ ମାନବ, ତମେ ଅହଙ୍କାରର ଶେଷ ସୀମା ଅତିକ୍ରମ କରି ଯାଉଛ। ମୁଁ ତମକୁ ଆଜି ଅଭିଶାପ ଦଉଛି, ତମ ବଂଶ କେବେ ଆଗକୁ ବଢିପାରିବ ନାହିଁ।